କୋମନା ସ୍ଥିତ 353 ଜାତୀୟ ରାଜପଥର ବଡ଼ରପ୍ତା ବ୍ରିଜ ନିକଟରେ ଅଧ କିଲୋମିଟର ରାସ୍ତା କାଦୁଅ ପଚପଚ ହୋଇ ମରଣଯନ୍ତା ପାଲଟିଛି। ନୂଆପଡ଼ା ଜିଲ୍ଲା କୋମନା 353 ନମ୍ବର ଜାତୀୟ ରାଜପଥର ବଡ଼ରପ୍ତା ବ୍ରିଜ ନିକଟରେ ଅଧ କିଲୋମିଟର ରାଜରାସ୍ତା ମୁନ୍ଦାଏ ବର୍ଷାରେ କାଦୁଅ ପଚପଚ ହୋଇ ସମ୍ପୂର୍ଣ୍ଣ ଭାବେ ଯାତ୍ରୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏହି ପୋଲ ନିର୍ମାଣ ଦୀର୍ଘ 6 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲେ ମଧ୍ୟ ପ୍ରଶାସନିକ ଉଦାସୀନତା ଯୋଗୁଁ ଏଯାଏ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। 353 ନମ୍ବର ଜାତୀୟ ରାଜପଥଟି ରାୟପୁରକୁ ବିଶାଖାପାଟଣାକୁ ସିଧାସଳଖ ସଂଯୋଗ କରୁଥିବାରୁ ସବୁବେଳେ ଶହ ଶହ ମାତ୍ରାରେ ଭାରୀ ଯାନ ଚଳାଚଳ ହୋଇଥାଏ। ଭାରୀଯାନମାନଙ୍କ ଚଳାଚଳ ଯୋଗୁଁ ଏହି ସ୍ଥାନରେ ଅଳ୍ପ ବର୍ଷା ହେଲେ ମଧ୍ୟ କାଦୁଅ ପଚପଚ ହୋଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ମରଣଯନ୍ତା ପାଲଟି ବିଭିନ୍ନ ସମୟରେ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି। ଏ ରାସ୍ତାର ଏଭଳି ସ୍ଥିତି ପାଇଁ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ତୁରନ୍ତ ଏହାର ଉନ୍ନତିକରଣ କରିବା ପାଇଁ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ ନନ୍ଦିଘୋଷ ଖମାରୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।